ଆହ୍ଲାଦରେ ଉନ୍ମେଳିତ ହେଇଗଲେ।
ଆଉ କାହାର ହବ ଆଙ୍କୁ ବହିଣା କର।
ବଡି ଚାର୍ଜ କଲା ଆଜ୍ଞା।
ଗାଲ ଶୁଖେଇଦେବି ତୋର। କଣ କରି ଏମିତି କହୁଛୁ? ତାଛଲେ କରୁଛୁ କଣ କରି?
ଆଏ, ଆମ ଗାଁ ନଟବାରିକି ସେଲୁନ କରିଛି।
ହଁ। ହଁ, ସେ ସେଲୁନ ଚୁଟି କାଟୁଛନ୍ତି।
ସିଏ ଟଙ୍କା ରୋଜଗାର କରିକି ତା ପୁଅକୁ ପାଠ ପଢେଇଲା କଲେଜରେ।
କଲେଜ।
ହଁ, କଲେଜରେ। ଆରେ ଅତର୍ଚ୍ଛାରେ କହୁଛି, ଯଦି ସେ ପାଠ ପଢିଲା, ଏବେ କଟକରେ ବିଡିଓ ହେଇଛି।
ହଁ।
ଆରେ ବିଡିଓରେ।
ତୋର ହଉନି କାଇଁ?
ଆରେ ତମେ ଦେଖିନ, ରାଣ୍ଡିକା କାର ଧରିକି ଆଉଛି।
ଇଣ୍ଡିକା, ଇଣ୍ଡିକା।
ଇଣ୍ଡିକା, ଇଣ୍ଡିକା।
ହଁ।
ଆଚ୍ଛା, ଯେତେବେଳେ ଇଣ୍ଡିକା କାରରେ ନଟବାରିକି ପୁଅ ଆଉ ବିଡିଓ ଆଉଛି, ତା ବୋପା ସେଲୁନରୁ ଗଡ଼ିକି ଯାଇକି ତାକୁ ମୁଣ୍ଡିଆ ମାରିବା।
ହଁ। ମାନେ ତୁ କହୁଛୁ ପୁଅଟା ଯେତେ ଉଚ୍ଚ ପଦବୀ ଅଳଙ୍କୃତ କରୁ, ଯେତେ ଉଚ୍ଚକୁ ଯାଉ ପୁଅ, ବାପା କେବେ ପୁଅକୁ ମୁଣ୍ଡିଆ ମାରିବନି। ଏଇଟା ସମ୍ବିଧାନ ନାହିଁ ଆଜ୍ଞା।
ପରା କହିଲ ବସୁଦେବ ମୁଣ୍ଡିଆ ମାରିଲେ।
କିନ୍ତୁ ଆଜ୍ଞା, ପୁଅ ବାପାକୁ ନମସ୍କାର କଲେ ପୁଅର ମଙ୍ଗଳ ହବ।
ଆଉ?
ସାବଧାନ, ଯଦି ପୁଅକୁ ବାପା ନମସ୍କାର କଲା, ଯାହାକୁ ଦେଖି ପ୍ରାଣୀ ଡରେ, ଜୀବ ଥାଉଣୁ ସେହି ମରେ। ରହ ଆଜ୍ଞା, ଯଦି ବଡ ଲୋକ ସାନକୁ ଭୟ କରିବେ, ସାନ ପଣ୍ଡିତେ ଜି ଥାଉ ଥାଉ ମରିବେ।
ମରିବେ।
ସେଇଥିପାଇଁ କେବେ ହେଲେ ପଣ୍ଡିତେ କାହାର ଭୟର ପାତ୍ର ହୁଅନ୍ତୁନି। ଜୀବନରେ ସମସ୍ତେ ସ୍ନେହ କଲା ଭଳି ଆଜ୍ଞା ବ୍ୟବହାର କରନ୍ତୁ।
ତୁ ବାଇକ ଖରାପ ଭାବୁଛୁ ନା ମୁଁ ଅସୁବିଧା କଥା ପଚାରିବି?
କହୁଛୁ ରେ, କଣ କହୁଛୁ?
ମାନେ ବଡ, ମାନେ ବାପା ପୁଅକୁ କେମିତି କରି ମୁଣ୍ଡିଆ ମାରିବ?
କିନ୍ତୁ ସମ୍ବିଧାନ ପ୍ରଭୁ ତିଆରି କରିଛି, କେବେ ଭାଙ୍ଗିବନି। କହିଲା, ଭବେ ମୁଁ ହୋଇନ ଜନମ ଲୋକ ଶିକ୍ଷା
ପାଇଁ କରମ।
ଆରେ ଭବକୁ ମୁଁ ଜଗତକୁ, ସଂସାରକୁ, ପ୍ରକୃତିକି ଆସେ, ଲୋକକୁ ଶିକ୍ଷା ଦେବା ପାଇଁ ଆସେ। ଲୋକ ଅଶିକ୍ଷାକୁ ମୁଁ ଦେବାକୁ ଆସିଛି।
ଆଉ କେମିତି?
ଭଗବାନ ଗୋଟେ ହେଲେ ପଣ୍ଡିତ ଖରାପ କାମ କରିଛି?
ନାଇଁ।
ଆମେ କହୁଛେ ଆଜ୍ଞା, 16 ସହସ୍ର ଗୋପୀଙ୍କ ସହିତ ରାସ କରୁଥିଲା। ଭୁଲ ଆଜ୍ଞା।
ଭୁଲ।
ଭଗବାନ କେବେ ଇନ୍ଦ୍ରିୟର ବଶବର୍ତ୍ତୀ ନୁହନ୍ତି। ଗୋ କହିଲେ ଇନ୍ଦ୍ରିୟ, ବିନ୍ଦ କହିଲେ ଆୟତ୍ତ କରିବା। ପଣ୍ଡିତେ, ଯେ ଇନ୍ଦ୍ରିୟକୁ ବଶବର୍ତ୍ତୀ କରେ ସେ ହଉଛି ଗୋବିନ୍ଦ।
ନାଇଁ, ଯଦି ସେ
ଭଗବାନ କେବେ ହେଲେ କାମାଗ୍ନି ଦ୍ୱାରା ଦଗ୍ଧ ନୁହନ୍ତି।
ନାଇଁ ନାଇଁ।
ଏଇଥିପାଇଁ କନ୍ଦର୍ପ ସଦା ସର୍ବଦା ଭଗବାନଙ୍କର ଦାସ ହେ।
ହେ।
ଯେତେବେଳେ ଭଗବାନ ପଣ୍ଡିତ ମଣ୍ଡଳୀ 16 ସହସ୍ର ଗୋପାଙ୍ଗନାଙ୍କୁ କଥା ଦେଇଥିଲେ ତ୍ରେତୟାରେ, ଅପ୍ରାକୃତ ସୁଖଟା ମୁଁ ତୁମକୁ ସାନ୍ନିଧ୍ୟ ଦେବି, ତୁମ ମନସ୍କାମନା ପୂର୍ଣ୍ଣ ହବ।
କିନ୍ତୁ ଯଦି ପ୍ରାକୃତ ପ୍ରେମ ହେଇଥାନ୍ତା, 16 ସହସ୍ର ଗୋପୀ କାହାର ହେଲେ ଛୁଆ ପିଲା ହେଇଯାଇଥାନ୍ତା।
ତାହେଲେ ପଣ୍ଡିତ ମଣ୍ଡଳୀ, ଯେତେବେଳେ ଦେଖନ୍ତୁ ହେଲା ଘଟଣା ପୁଅ କଣ, ଭଗବାନ ତିଆରି କରିଛି ଆଜ୍ଞା ଧର୍ମ, ସେ ଧର୍ମ କେବେ ଭାଙ୍ଗିବନି। ଧର୍ମ ରକ୍ଷିତ ରକ୍ଷିତମ, ତା ନାମ ହଉଛି ଆଜ୍ଞା ଧର୍ମ ରକ୍ଷାକର୍ତ୍ତା। ପଣ୍ଡିତ ମଣ୍ଡଳୀ, ତାହେଲେ ଯେତେବେଳେ ବାପା ଆଜ୍ଞା ପୁଅକୁ ନମସ୍କାର କଲେ, ଭଗବାନ ଚିନ୍ତା କଲେ, ନାଇଁ ନାଇଁ, ଏଇଟା ହେଇପାରିବନି।
ସମ୍ବିଧାନ ଭୁଲ ହେଇଯିବ।
ବାପା ମତେ ନମସ୍କାର କରିବେ, ମତେ କେବେ ହେଲେ ଠିକ ଲାଗିବ?
ନାଇଁ ନାଇଁ ନାଇଁ, ଭଲ।
କଣ କଲେ ଆଜ୍ଞା?
କଣ କଲେ?
କହିଲା, ଦେବଙ୍କୁ ଆଜ୍ଞା ଆମ୍ଭେ ଜାତ, ଏ ଅସୁର କରିବିନି ବାଦ। ବାପା, ଦେବତାଙ୍କ ଆଜ୍ଞା ପାଇଁ ଅସୁରକୁ ମାରିବାକୁ ପରା ମୁଁ ଜନ୍ମ ହେଇଛି। ସନ୍ତାପ କରନି, ଦୁଃଖ କରନି।
ନାଇଁ। ନାଇଁ।
ବାପା, ଏବେ କଥନେ ନାହିଁ ବେଳ, ମତେ ନେଇନ ଗୋପେ ଚଳ, ଇଏ ନନ୍ଦର ଘରେ ମତେ ଥୋଇ, ଇଏ କନ୍ୟାକୁ ଆଣ
ପାଲଟାଇ।
କହିଲା, ଏମନ୍ତ କହି ନର ହରି ଇଏ ବାଳ ମୁକୁନ୍ଦ ରୂପ ଧରି। ଭଗବାନ କହିଲେ ପୁଣି ହେ ବାପା, କଥାବାର୍ତ୍ତା କରିବାକୁ ଟାଇମ ନାହିଁ, ଆପଣ ଶୀଘ୍ର ନନ୍ଦ ଘରେ ଗୋଟିଏ ଝିଅ ଜନ୍ମ ହୋଇଛି, ତାକୁ ଆଣି ମଥୁରାକୁ ପ୍ରବେଶ କରାଅ, ମତେ ମଥୁରାରୁ ଗୋପକୁ ନେଇଯାଅ, ଦେବତାଙ୍କ ଆଜ୍ଞାକୁ ଶୀଘ୍ର ପରିସମ୍ପନ୍ନ କର। ଦୀନକୃଷ୍ଣ କହିଲେ, ପୁଅ ଦେଖନ୍ତୁ। କହିଲା, କହୁ କହୁ ମାୟା କରି
ସେ ରୂପ ସଂହାରି ହରି, ସେ ରୂପ ସଂହାରି ହରି,
ଇଏ ବାଳ ମୁକୁନ୍ଦ ରୂପକୁ
ହେଲେ ଗୋସାଇଁ।
ପଣ୍ଡିତ ମଣ୍ଡଳୀ ଦେଖନ୍ତୁ ଆଜ୍ଞା, ବାଳ ମୁକୁନ୍ଦ ରୂପକୁ ଧରିଦେଲେ ପ୍ରଭୁ ଆଜ୍ଞା। ଯେତେବେଳେ ପିତାମାତାଙ୍କ ରୋଦନ, ପିତାମାତାଙ୍କ ଦୁଃଖକୁ ଶୁଣିଲେ ଭଗବାନ ସଙ୍ଗେ ସଙ୍ଗେ ଗୋଟିଏ ବାଳମୁକୁନ୍ଦ ରୂପକୁ ହେଲେ। କହିଲା, କହୁ କହୁ ମାୟା କରି
ସେ ରୂପ ସଂହାରି ହରି
କରି ଏ ରୂପ ଦର୍ଶନ
କଲେ ସ୍ତୁତି ନିବେଦନ।
ଇଏ ଜନକ ଜନନୀ ଅତି
ଆଶ୍ଚର୍ଯ୍ୟ ହୋଇ
କଂସର ଯେ
ତେକ ପ୍ରହରୀ, କଂସର ଯେ ତେକ ପ୍ରହରୀ।
କଲା କାଳ ନିଦ୍ରାରେ ଚେତନା
ନାହିଁ କାହାରି।
ଯୋଉଠି ଆଜ୍ଞା ମାୟାର ସମ୍ରାଟ, ମାୟାର ମାଷ୍ଟର ଯୋଉଠି ଜନ୍ମ ହେଇଛି, ସେଠି ଆଉ ପଣ୍ଡିତେ ଚେତା ରହିବଟି? ମାୟାଧର ମାୟାର ପଣ୍ଡିତ ମଣ୍ଡଳୀ ଯୋଉଠି ଆଜ୍ଞା ଗୁରୁ, କହିଲା ଅନେକ ଅଶେଷ ଦେବଙ୍କର ଗୁରୁ, ନମ ଭକତ କଳ୍ପତ
ତାରୁ
ହୋଇଲ ଦଶ ଅବତାର,
ଅବତାର
ଇଏ ନାସିଲ ମେଦିନୀର
ନୀର।
ଅଶେଷ ଦେବତା ମାନଙ୍କର ଆତ୍ମା, ଅଶେଷ ଗୁରୁମାନଙ୍କର ଯିଏ ଗୁରୁ, କୃଷ୍ଣ ମନ୍ଦିର ଜଗତ ଗୁରୁ। ଯେତେବେଳେ ଭଗବାନ ଜନ୍ମ ହେଲେ ପଣ୍ଡିତେ କାହାର ଚେତା ନାହିଁ। ବାପା ମାଙ୍କୁ ଯେତେବେଳେ ପଣ୍ଡିତେ ରୂପକୁ ଦର୍ଶନ କରି ବଦଳେଇ ଦେଲେ, ଶଙ୍ଖ ଚକ୍ର ରୂପକୁ ପରିହାର କରି ବାଳମୁକୁନ୍ଦ ରୂପକୁ ଧରେଇଲେ। ଏଇଠି ଆଜ୍ଞା ଯଶ ଏ ଦେବକୀ ଦେଖିଛି ଭଗବାନ କୃଷ୍ଣଙ୍କ ଜନ୍ମ।
ସେ ପରା ମୂର୍ଚ୍ଛା ହେଇଯାଇଥିଲା।
ପଞ୍ଚମରେ ଦେବକୀ ଦେଖିଛନ୍ତି ଆଜ୍ଞା।
କେମିତି ଦେବ?
ଯେତେବେଳେ ପବନ ଆନ୍ଦୋଳିତରେ ଆଜ୍ଞା ସଂଜ୍ଞାକୁ ଫେରି ପାଇଲେ, ଭଗବାନଙ୍କୁ ଦର୍ଶନ କଲା ବେଳେ ଚିନ୍ତା କଲେ, ମୋର ଗର୍ଭରୁ ଏହୁ ଜାତ,
ଆଚ୍ଛା। ହଁ।
ତା ସତ।
ଲୋକେ କରିବେ କାହୁଁ କହିଲା, ମୋ ଗର୍ଭରୁ ଏ ଜନ୍ମ ହେଇଛି, ମୋ ଗର୍ଭରୁ ଇଏ ଜନ୍ମ ହେଇଛି, ଲୋକମାନେ କାହିଁ ସତ କରିବେ?
ନାଇଁ ନାଇଁ।
ଆଜ୍ଞା ଦେବକୀ ପଞ୍ଚମରେ ଭଗବାନଙ୍କ ଜନ୍ମ ଦେଖିଛି।
ଆହା।
କରିଏ ରୂପ ଦର୍ଶନ କଲେ ସ୍ତୁତି ନିବେଦନ, ଜନକ ଜନନୀ ଅତି ଆଶ୍ଚର୍ଯ୍ୟ ହୋଇ।
ମା ବାପା।
ଯେତେବେଳେ ପିତାମାତା ଉଭୟ ଭଗବାନଙ୍କୁ ମୁଣ୍ଡିଆ ମାରି କୃତକୃତ ହୋଇ ବାରମ୍ବାର ତାଙ୍କ ପାଦ ପଦ୍ମରେ ପଡିଗଲେ, ଭଗବାନ କହିଲେ ନାଇଁ ନାଇଁ କରି ସଙ୍ଗେ ସଙ୍ଗେ ଭଗବାନ ନିଜ ରୂପକୁ ସଂହାର କରି ବାଳମୁକୁନ୍ଦ ରୂପକୁ ଧାରଣ କଲେ ଭଗବାନ ବିଷ୍ଣୁ ପରମବ୍ରହ୍ମ କୃଷ୍ଣ।
ନାଇଁ ନାଇଁ। ବଢିଆ ସୁନ୍ଦରିଆ ଗୁଲୁଗୁଲିଆ ପିଲାଟିଏ ହେଇଗଲା।
ଆଜ୍ଞା ଦେଲେ, ବାପା ମତେ ନେଇ ବେଗି ଗୋପପୁରରେ ପହଞ୍ଚା।
ମାମୁଁ ଶୁଣିଅନ୍ତି ମତେ ମାର ଦେंगे।
କହିଲା ଫିଟିଲା ପାଦର ସାଙ୍ଖୁଳି ପଥ କଢ
ପଥ କଢାଇଲା ବିଜୁଳି ପଥ
ରହ ଆଜ୍ଞା, ଆପେ ଆପେ ପାଦ ଖୋଲିଗଲା ଶିଙ୍ଖୁଳି। ଷଷ୍ଠରେ ଦେଖିଲେ ବିଜୁଳି କନ୍ୟା ବସନ୍ତ ବାବୁ, ପଞ୍ଚମରେ ଦେଖିଲେ ଦେବକୀ, ଷଷ୍ଠରେ ବିଜୁଳି କନ୍ୟା, ତୃତୀୟରେ ଦେଖି ଦେଇଛନ୍ତି।
ହଁ। ଦେବକୀ। ଆଚ୍ଛା।
ତାପରେ ଉଗ୍ରସେନ ଦେଖିଲେ ଷଷ୍ଠରେ।
କୋଉଠି?
ଉଗ୍ରସେନ ଯେତେବେଳେ ମସ୍ତକରେ ମୁଣ୍ଡାଇ ଆଣିଲେ ପଣ୍ଡିତେ, ଉଗ୍ରସେନ ବାଟରେ ଆଜ୍ଞା ଭେଟିଥିଲା।
ବସୁଦେବ। ହୁସିଆର।
କହିଲା କୋଳରେ ଦେଖି ଭଗବାନ କବାଟ ଫିଟିଲା ତ
କ୍ଷଣ କବାଟ
ଭଗବାନଙ୍କୁ ଆଜ୍ଞାକୁ ପାଇ ପଣ୍ଡିତେ ଉଗ୍ରସେନକୁ ପାଖରେ ଆଣି ଭଗବାନ କୃଷ୍ଣଙ୍କୁ ପହଞ୍ଚାଇଲେ ବସୁଦେବ।
କିଏ ରେ ଚୋର?
ମସ୍ତକରେ ମୁଣ୍ଡେଇଛନ୍ତି କୃଷ୍ଣ।
ଆରେ କଣ ଚୋରେଇକି ନେଇକି ଯାଉଛୁ?
କହିଲା ଗୋବିନ୍ଦ ଆଜ୍ଞା ଧରି ଶିରେ ଇଏ କୋଳରେ ବସୁଦେବ ଧରେ।
ନେ
ଭଗବାନ କୋଳ ଧରି ଆଜ୍ଞା ଯେତେବେଳେ ବସୁଦେବ ଉଗ୍ରସେନ ପାଖରେ ପହଞ୍ଚିଲେ, ଉଗ୍ରସେନ କହିଲେ କାହାକୁ ନଉଛୁ?
ବାପା। କଣ ହଉଛି?
ଛଅଟା ପୁଅ ଯେମିତି ମରିଛନ୍ତି ଆଗକୁ କଂସ ସେମିତି ମାରିବ, ଏ ଦୁଷ୍କର୍ମ କରନି ବସୁଦେବ, ମୁଁ କହୁଛି ମତେ ସେ ପୁଅ ଦେଇଦିଏ।
ମାରିବ ମାରିବ, ଧରା ପଡିଯିବୁ, ନେହି ଛୋଡ଼େଙ୍ଗେ।
ଭଗବାନଙ୍କର ପଣ୍ଡିତେ ଯେତେବେଳେ ଏପରି ଆଜ୍ଞା ଦଶା ଆସି ପହଞ୍ଚିଲା, ବସୁଦେବ ବାରମ୍ବାର ମୁଣ୍ଡିଆ ମାରି ପକଉଥାନ୍ତି, ପ୍ରଭୁ ମୁଁ କଣ କରିବି ଏ ସମୟରେ, ଆପଣ ମତେ ରକ୍ଷା କର।
ପ୍ରଭୁ ମୁଁ ଛାଡ଼ିବିନି, ଛାଡ଼ିବିନି।
ପିଲାମାନେ ଯେତେବେଳେ ଭଗବାନ ମସ୍ତକରେ ଥାଇ ଆଜ୍ଞା କଥା କହିଲେ, ଉଗ୍ରସେନ ଶୁଣ ହୋ ଦେବ ଉଗ୍ରସେନ, ଆମ୍ଭେ ଯେ ପ୍ରଭୁ।
ପ୍ରଭୁ ଭଗବାନ ଆମେ
କହିଲା, ଉଗ୍ରସେନ ଆରେ ମୁଁ ନିଜେ ଭଗବାନ, କଂସକୁ ମାରିବା ପାଇଁ ମର୍ତ୍ତ୍ୟକୁ ଆସିଛି, ପଥ ଛାଡି ଦିଅ ମତେ।
ଦେଖ, ତୁ ଭଗବାନ, ତୁ ଯେବେ ସତ୍ୟ ନାରାୟଣ
ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ ଦେଖା।
ଉଗ୍ରସେନ ବିଶ୍ୱାସ କଲାନି ଆଜ୍ଞା।
ଦେଖା।
କହିଲା ଇଏ ସତ ସତିକା ଯଦି ଭଗବାନ, ଭଗବାନଙ୍କର ଆଜ୍ଞା ଗୋଟେ ସିମ୍ବଲ ଅଛି, ଚତୁର୍ଦ୍ଧା ମୂର୍ତ୍ତି, ଶଙ୍ଖ ଚକ୍ର ଗଦା ପଦ୍ମ ମିଶ୍ରିତ ଚତୁର୍ଦ୍ଧା ମୂର୍ତ୍ତି, ଏ ଚତୁର୍ଦ୍ଧା ମୂର୍ତ୍ତି ତାହେଲେ ମତେ ଦେଖା।
ଦେଖ। ଦେଖ।
ଭଗବାନ ପଣ୍ଡିତ ମଣ୍ଡଳୀ ଯେତେବେଳେ ଉଗ୍ରସେନକୁ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ କରାଇଲେ, ଉଗ୍ରସେନ ପଣ୍ଡିତ ଦେଖିଲା ଭଗବାନଙ୍କ ସୌନ୍ଦର୍ଯ୍ୟ ଚେହେରା ଆଜ୍ଞା। ବୋଲେ ପ୍ରଭୁ କୃତାର୍ଥ ହେଲି ଆଜି, ନିସ୍ତରିଲି, ମଣିଷ ଜନ୍ମ ମୋର ସାର୍ଥକ ହେଲା, ଆପଣଙ୍କୁ ଦର୍ଶନ କରି ଜନ୍ମ ଜନ୍ମାନ୍ତର ପାପ ମୋର ଧୌତ ହେଲା ପ୍ରଭୁ।
ହେଇଗଲା। ହଁ। ରାତି ଅନିଦ୍ରା ହେଇକି ମୁଁ ଜଗିଛି।
ହେ ପରମ ବ୍ରହ୍ମ।
ଅନନ୍ତ ଅସୀମ ଅବର୍ଣ୍ଣ